ଆଜି ଆମର ଲାଷ୍ଟ ଡେଟ୍। ବର୍ତ୍ତମାନ ଆମେ ଆସି 3 ଦିନରେ ପହଞ୍ଚି ଯାଇଛୁ। ତ ଏଇ ଜର୍ଣ୍ଣି ଆମର ଆଜି ଶେଷ ଜର୍ଣ୍ଣି ହେବ। ତ ଏହାପରେ ଆମେ ବାହାରିବୁ ଓଡ଼ିଶା ଅଭିମୁଖେ। ବର୍ତ୍ତମାନ ଏବେ କୋଲକାତାର ଭ୍ୟୁ ଏଇଟା ହେଉଛି, ସେଇ ଆମେ ଯେଉଁ ରହିଥିବା ରୁମ୍ର ଦୃଶ୍ୟ। ଆମର ଷ୍ଟାଫ୍ ମାନେ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଆ ପରେ ଆମେ ଦିନ 12ଟାରେ ଏଇଠୁ ଗାଡ଼ି ଆମର ବାହାରିଯିବ ଓଡ଼ିଶା ଅଭିମୁଖେ। ତ ବର୍ତ୍ତମାନ ଆମେ ଆଜି ଦିନ ବେଳା ଯାହା ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଖାଇବା ପରେ ଆମେ ବାହାରିବୁ ଇସ୍କନ। ଆପଣମାନେ ଦେଖିପାରୁଥିବେ, ଏଇ ଯେ ପଛଟା ଦେଖନ୍ତୁ, ପଛଟା କୁହୁଡ଼ିରେ ଦେଖା ହେଉନି, କିନ୍ତୁ ମୁଁ ପାଖକୁ ଯାଇ ଦେଖେଇବି ନିହାତି ଭାବେ। ତ ଇଏ ହେଉଛି ଆମର କ୍ରୁ ମେମ୍ବର, ସମସ୍ତେ ଦେଖିପାରୁଥିବେ ଅଛନ୍ତି। ତ ଆହୁରି କିଛି ଲୋକ ଅଛନ୍ତି ସେପଟେ, ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତାପରେ ଦେଖିବା। ହଁ, ଏହାକୁ ଦେଖନ୍ତୁ, ଏହାକୁ ଦେଖନ୍ତୁ, ମାନେ ଅଳସ ଭାଙ୍ଗୁଛନ୍ତି ନା ହରେ କୃଷ୍ଣ ଡାକୁଛନ୍ତି ମୁଁ ଜାଣିପାରୁନି। ଏଇଭଳିଆ ଅଛନ୍ତି। ହଁ। ଆଚ୍ଛା, ହଉ ହଉ, ଠିକ୍ ଅଛି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ଅଛି ତାପରେ ନଜର ପକାଇବା।
ଏଇ ହେଉଛି ଇସ୍କନ ମନ୍ଦିର, ଚନ୍ଦ୍ରୋଦୟ ମନ୍ଦିରର ଗେଟ୍ ନମ୍ବର 1। ବହୁତ ଗୁଡ଼ାଏ ଗେଟ୍ ଅଛି। ତ 1 ନମ୍ବର ଗେଟ୍ରେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଦେଖିବାକୁ ପାଇଲି ସାମ୍ନାରେ ଗୋଟେ କୁଡ଼ିଆ ଘର ଅଛି। ସେ କୁଡ଼ିଆ ଘର ଉପରେ ମୋର ନଜର ପଡ଼ିଲା ଯେ ଏ କୁଡ଼ିଆ ଘର କ'ଣ? ମୁଁ ଯେତେବେଳେ ପଢ଼ିଲି ଯେ ନନଷ୍ଟପ୍ ନାମ ସଂକୀର୍ତ୍ତନ ହୁଏ ଏଠି, ନାମ ସଂକୀର୍ତ୍ତନ କେବେ ବି ବନ୍ଦ ହୁଏନି। ତ ମୁଁ ଧୀରେ ଧୀରେ ଆଗକୁ ପାଦ ବଢ଼ାଉଥାଏ। କୁଡ଼ିଆ ଭିତରେ ଦେଖିବାକୁ ପାଇଲି ଶ୍ରୀଲା ପ୍ରଭୁପାଦଙ୍କର ଗୋଟେ ମୂର୍ତ୍ତି ଅଛି, ତା ପାଖରେ ଗୋଟେ କଠଉ ଅଛି ଏବଂ ସେଠି ନାମ ସଂକୀର୍ତ୍ତନ ବୋଲା ହେଉଥିବାର ଶୁଣିବାକୁ ମୋତେ ବି ବହୁତ ଖୁସି ଲାଗିଲା। ଆମ ଝିଅ ତ ଏକଦମ ପୁରା ଦେଖନ୍ତୁ, ପୁରା ଲାଖିକି ରହିଛି ସେଠି କ'ଣ ହେଉଛି, ମାନେ ସେ ନୂଆ ନା, ସବୁବେଳେ ଦେଖିକି ରହେ। ତ ମୋତେ ବି ଏକ୍ସାଇଟେଡ଼ ମୁଁ ଥିଲି, ଯାହା ହଉ ଫାଷ୍ଟ ଟାଇମ୍ ଏ କୁଡ଼ିଆ ଘର ସହ ସେ ଭିତରର ଭ୍ୟୁ ମୋତେ ବହୁତ ଆନନ୍ଦିତ ଲାଗିଲା ଏବଂ ଶ୍ରୀଲା ପ୍ରଭୁପାଦଙ୍କୁ ମୁଁ ଅତି ପାଖରୁ ପାଇକି ମୋତେ ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ତାଙ୍କ ଦର୍ଶନ କଲି, ତା ସାଙ୍ଗକୁ ନାମ ସଂକୀର୍ତ୍ତନରେ ମଧ୍ୟ ମୁଁ ମଜିକି ରହିଲି। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ତାପରେ ବି ଦେଖିବା।
Hare Rama, Rama Rama, Hare Hare. Krishna, Krishna Krishna, Hare Hare, Hare Rama, Hare Krishna, Hare
ଦେଖୁନାହାନ୍ତି, ବହୁତ ସୁନ୍ଦର ସୁନ୍ଦର ଫୁଲ ସହ ଛୋଟିଆ କୁଡ଼ିଆଟେ କେତେ ସୁନ୍ଦର ଲାଗେ ନା? ଏଠି କ'ଣ ଲେଖା ହେଇଛି ଦେଖୁନାହାନ୍ତି, ନନଷ୍ଟପ୍ ହରିନାମ ସଂକୀର୍ତ୍ତନ। ଏଠି କେବେ ବି ନାମ ସଂକୀର୍ତ୍ତନ ବନ୍ଦ ହୁଏନି, ଚାହେ ଦିନ ହଉ ରାତି ହଉ। ଆପଣ ଏଠି ପୂଜା ପାଉଥିବା ବିଗ୍ରହଙ୍କୁ ଦର୍ଶନ କରିନିଅନ୍ତୁ, ତାପରେ ଆମେ ଆଗକୁ ବାହାରିବା। ତ କିଛି ସମୟ ଗଲା ପରେ ମୁଁ ଆଗକୁ ଯେତେବେଳେ ବାହାରିଲି, ଏଠି ଦେଖିଲି ଗୋଟେ ସୂଚନା ଦିଆଯାଇଛି। ତ ଏଇ ଯେଉଁ ସୂଚନା ଦେଖିପାରୁଥିବେ ବହୁତ ଗୁଡ଼ାଏ, ଆପଣ ଏଠି ସବୁ ପ୍ରକାରର ଫେସିଲିଟି ଦେଖିପାରିବେ, ମେଡ଼ିକାଲଠୁ ଆରମ୍ଭ କରିକିରି ଗାଡ଼ି ପାର୍କିଂଠୁ ଆରମ୍ଭ କରି ସବୁ ପ୍ରକାର ଦେଖିପାରୁଥିବେ। ତାପରେ ଏ ଯେଉଁ ସୁନ୍ଦର ସୁନ୍ଦର ମାନେ ଫୁଲର ଆସର ଆପଣମାନଙ୍କୁ ନିହାତି ଭାବେ ସେଲ୍ଫି ନେବା ପାଇଁ ତ ମନଟାକୁ ନିହାତି ଭାବେ ଟାଣି ନେବ ହିଁ ନେବ।
ଚକ୍ର ଭବନ। ଟିକେ ଟିକେ ସବୁ କିଣିପାରିବ। ହରେ କୃଷ୍ଣା।
ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ଏବେ ଏଇ ଯେଉଁ ପାର୍କ ପରେ ଆପଣମାନେ ଦେଖିବାକୁ ପାଇବେ ସେପଟେ ଯେଉଁ ରହିଛି ମନ୍ଦିର ବେଢ଼ା, ତା ଉପରେ ଏବେ ଦେଖିବେ। ମୋ ସହିତ ଆମର ଜଣେ ଭାଇ ଅଛନ୍ତି। ଭାଇ ନାମ?
ଅଭିନନ୍ଦନ।
ଅଭିନନ୍ଦନ, ଭାଇଙ୍କ ନାଁ ଅଭିନନ୍ଦନ। ଯେ ଆପଣମାନେ ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୋ ସହିତ ଅଭିନନ୍ଦନ ଭାଇ ଅଛନ୍ତି। ସେ ବି କ୍ରୁ କରୁଥିଲେ, ବୁଲାବୁଲି କରୁଥିଲେ। ଏବେ ବର୍ତ୍ତମାନ ଆମେ ଆହୁରି ବୁଲିବା, ଆଉ କ'ଣ କ'ଣ ଅଛି ଭିଜୁଆଲ୍ ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ।
ପଛପଟେ ଦେଖିପାରୁଥିବେ, ନୂତନ ମନ୍ଦିରର କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ କାମ ଅଲରେଡ଼ି ହେଇପାରିନି। ଇଏ ହେଉଛି ମାୟାପୁର ଚନ୍ଦ୍ରୋଦୟ ମନ୍ଦିରର ଟାଇମ୍ ଟୁ ଟାଇମ୍ କେତେବେଳେ କ'ଣ ଆଳତି ହୁଏ, କେତେବେଳେ କ'ଣ କାର୍ଯ୍ୟକ୍ରମ ହୁଏ, ସବୁ ସୂଚନା। ଆଉ ଏପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଶ୍ରୀଲା ପ୍ରଭୁପାଦଙ୍କ ସମାଧି ସ୍ଥଳ। ତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଠି ଆପଣମାନେ ଦେଖିବାକୁ ପାଇବେ ଶ୍ରୀଲା ପ୍ରଭୁପାଦଙ୍କର ଦର୍ଶନ।
Krishna Krishna
ଏ ନାମ ସଂକୀର୍ତ୍ତନ ଆପଣମାନଙ୍କୁ ଏମିତି ମୋହିତ କରିଦେବ ଏ ଚନ୍ଦ୍ରୋଦୟ ମନ୍ଦିର ଭିତରକୁ ଆପଣ ପଶୁ ପଶୁ ଆପଣଙ୍କର ଗୋଡ଼ ଆଉ ରହିବନି, ମାନେ ନାଚିବାକୁ ଇଚ୍ଛା ହେବ। ସେଥିପାଇଁ ତ କହୁଛନ୍ତି, ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଛୋଟ କୁହନ୍ତୁ କିମ୍ବା ବୁଢ଼ା କୁହନ୍ତୁ, ଏଠାରେ ଏମିତି ପ୍ରେମରେ ମସଗୁଲ ହେଇଯିବେ ଯେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ମନେ ହୁଏ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ନୂତନ ମନ୍ଦିର ପଛପଟେ ରହିଛି ଆଉ ଏ ବର୍ତ୍ତମାନର ମନ୍ଦିର ଇଏ ହେଉଛି ଚନ୍ଦ୍ରୋଦୟ ମନ୍ଦିର। ଯେଉଁ ଏଠି ପୂଜା ପାଉଥିବା ଦେବାଦେବୀ ଅଛନ୍ତି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କେଉଁ କେଉଁ ଦେବାଦେବୀ ଏଠାରେ ପୂଜା ପାଆନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେବାଦେବୀଙ୍କ ଦର୍ଶନ କରିବା। ଆଉ ଆପଣମାନେ ଯେଉଁ ଦେଖୁଥିବେ ନୂତନ ମନ୍ଦିରଟି, ସେଇଟା ତ କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ବହୁତ କମ୍ ଦିନ ଭିତରେ ହୁଏତ ସେଇଟା ଓପେନିଂ ହେଇପାରେ। ବର୍ତ୍ତମାନ ମୋ ଫ୍ୟାମିଲିକି ଧରିକି ମୁଁ ଏବେ ବର୍ତ୍ତମାନ ରୁମ୍ ଅଭିମୁଖେ ବାହାରିବି। ଭୋକ ଜୋର ହେଲାଣି, ଖାଇବା ଖାଇ ଦେଇକିରି ଆଜି 4ଟାରେ ଗାଡ଼ି ଅଛି।
ଯାଉନା ସେଠିକି ଟିକେ। ହଁ, ଯା ସେଠିକି ଯା, ଫଟୋଟା ଉଠେଇଦା। ହଁ। ହଁ।
Prabhupada, Prabhupada, Jaya Srila Prabhupada.
ତ ଇଏ ଥିଲା ଆମର ଲାଷ୍ଟ ଡେଟ୍ ଆଉ ଶେଷ ରଜନୀ ମାୟାପୁର ପାଇଁ। ତ ସ୍ପେଶାଲ ଆଜି ଆମର କୁର୍ମା ତରକାରୀ ସହ ଚିପ୍ସର ଆଉ ଚିପ୍ସ ମଜା ଆଉ କ'ଣ ଆଳୁ ଆଉ ଏପଟେ ଆମର ଦହି ପାଚିଲି ଯେଉଁଟା ହେଇଛି ଆଳୁରେ ଫୁଲକୋବିରେ ହେଇଛି ସ୍ପେଶାଲ ଆଇଟମ୍। ଟୋଟାଲି ଆମର ଇଏ ହେଉଛି ଆମର ଟୋଟାଲି ରୋଷେଇର ସରଞ୍ଜାମ। ଏଇ ଜାଗାରେ ହିଁ ଆମେ ରୋଷେଇ କରିଥାଉ ଆଉ ପ୍ରତିଦିନ ସକାଳେ ଆଉ ଖରାବେଳେ ଆଉ ରାତି ପାଇଁ ଏଇଠାରେ ହିଁ ଆମେ ଆୟୋଜନ କରିଥାଉ। ତ ଦେଖିପାରୁଥିବେ ସମସ୍ତେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରିବା। ହଁ, ଡ୍ରାଇଭର ଆଉ ପ୍ରସାଦ ପାଉଛନ୍ତି, ଟିକେ ଟାଟା କରିଦିଅ ଖଗିନି ହାତରେ। ହଁ, ଦେଖିପାରୁଥିବେ ଆମର ଇଏ ହେଉଛି ଅନ୍ନ। ହଁ, ତା ସାଙ୍ଗକୁ ଡାଲି ଅଛି। ଏପଟେ ଆମର ଆଜି ସ୍ପେଶାଲ କିଛି ଆମର ଚିପ୍ସ ଆଇଟମ୍ ହେଇଛି। ସେପଟେ ଆହୁରି ଅଛି। ଏଇଟା ଯେହେତୁ ରନିଂଟା ଏଇଟା ଦେଖିପାରୁଥିବେ ଖୁର୍ମା ତରକାରୀ। ଏଇଟା କ'ଣ? ଏଇଟା ଆଳୁ ପାଚିଲି। ଏଇଟା ଆମେ ଦହି ପକେଇକି ଗୋଟେ ଘାଣ୍ଟ କରିକିରି ଆଳୁ ପାଚିଲି କରୁଛୁ। ଆଉ ଏଇଟା ଆମର ହେଇଛି କ୍ଷୀରି ସମ୍ପୂର୍ଣ୍ଣ ଭାବେ। ଆହୁରି ସେପଟେ ଚିପ୍ସ କାର୍ଯ୍ୟକ୍ରମ ରହିଛି। ତ ଟୋଟାଲି ଆମର ଏଇଟା ହେଉଛି ରୋଷେଇର କାର୍ଯ୍ୟକ୍ରମ, ଦେଖିପାରୁଥିବେ। ଆଉ ସମସ୍ତେ ପ୍ରସାଦ ପାଉଛନ୍ତି, ଦେଖିପାରୁଥିବେ। ହଁ, ତ ସେମାନେ ଖାଉଛନ୍ତି, ଦେଖନ୍ତୁ। ଇଏ ହେଉଛି ଆମର କ୍ରିଉ ମେମ୍ବର ସମସ୍ତେ, ଦେଖନ୍ତୁ, ଦେଖିପାରୁଥିବେ। ସେମାନେ ବର୍ତ୍ତମାନ ପ୍ରସାଦ ପାଇବା ପାଇଁ ଯାଉଛନ୍ତି। ଟୋଟାଲି ଦେଖନ୍ତୁ, ଟୋଟାଲି ଯଦି କହିବା ଆମେ ତାହେଲେ କିଛି ଏଭଳିଆ ଆଇଟମ୍ ଗୁଡ଼ାକ ପ୍ରସ୍ତୁତ ହେଉଛି। ତ ଭାଇ ଆମର ପୁରା ଖାଇବା ପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ, ପୁରା ଗରମ ଗରମ ହାଉ ହାଉ ବାହାରୁଛି ପୁରା ଏକାଥରେ ନିଆଁ ଭଳିଆ, ମାନେ ସଜ ସଜ ଯେମିତି। ହଁ, ତ ଦେଖିପାରୁଥିବେ ଏପଟେ ଭାତ, ଏପଟେ ଡାଲି ଦିଆହେଇଛି, ସେପଟେ ଡାଲି ବି ମିଳିଗଲାଣି। ଆଉ ତାପରେ ଆମର ଏପଟେ ପ୍ରସ୍ତୁତ ହେବ ଖୁର୍ମା।
ଡାଲି।
ତ ଦେଖିପାରିଲେ, ଇଏ ହେଉଛି ଆମର ଟୋଟାଲି। ତ ମାୟାପୁରୀ ଯାତ୍ରା ବର୍ତ୍ତମାନ ଶେଷ କରି ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରିବୁ। ଆଉ ବର୍ତ୍ତମାନ ଆମର ଫ୍ୟାମିଲି ଦେଖିପାରୁଥିବେ, ଇଏ ହେଉଛି ମୋର ଫ୍ୟାମିଲି। ବର୍ତ୍ତମାନ ଆମ ମାୟାପୁର ଯାତ୍ରା ଶେଷ କରି ଆମେ ପୁରୀ ଅଭିମୁଖେ ଆଜି ବାହାରିବୁ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ସବୁ ରୁମ୍ରେ ବ୍ୟାଗ୍ ସବୁ ବନ୍ଧାବନ୍ଧି ସରିଲା। ଆଉ ବର୍ତ୍ତମାନ ଏବେ ରୁମ୍ ଖାଲି କରି ଆମେ ଯାଉଛୁ। ଇଏ ଥିଲା ଆମର ପର୍ ଡେ 500 ରୁପିସ୍।
ମାନେ ଗୋଟେ ଦିନକୁ 500 ଟଙ୍କା ରୁମ୍ ରେଣ୍ଟ ଦେବାକୁ ପଡ଼ୁଛି। 2 ଦିନ ରହିଲି, 3 ଦିନ।
ఎలా విడిచి బతకనే పిల్లారా, నువ్వే కనబడవా.